ଥରେ ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିନକ ପୂର୍ବରୁ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରି ଦିଲ୍ଲୀ ଗସ୍ତରୁ ଫେରିଥିଲେ। ଗତକାଲି ବିଳମ୍ବିତ ରାତିରେ ଯିବା ପରେ ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ରାଜ୍ୟ କମିଟି ଏବଂ ବୋର୍ଡ ଓ ନିଗମ ନିଯୁକ୍ତି ଚର୍ଚ୍ଚା। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ପାଦଦେଶକୁ ଛୁଇଁଲା ମହାନଦୀର ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ପରେ ମନ୍ଦିର ବେଢ଼ାରେ ପ୍ରବେଶ କଲା ବନ୍ୟା ଜଳ। ଏପଟେ ତଳମୁଣ୍ଡରେ ମୁଣ୍ଡଳିରେ ବଢ଼ିବାରେ ଲାଗିଛି ଜଳସ୍ତର। ଏନକାଉଣ୍ଟରରେ ଟଳିଲା ନକ୍ସଲ। ଝାଡ଼ଖଣ୍ଡ ଚାଇବାସାରେ ଏନକାଉଣ୍ଟରରେ ଜଣେ ହାର୍ଡକୋର ନକ୍ସଲ ନିହତ ସୂଚନା। ପୋଲିସ ଓ କୋବ୍ରା ବାହିନୀ ପକ୍ଷରୁ ମିଳିତ କମ୍ବିଂ ଅପରେସନ। ରାଇଫଲ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ସର୍ଚ୍ଚ ଅପରେସନ ଜାରି। ଝାରସୁଗୁଡ଼ାରେ ଫୁଟିଲା ଗୁଳି। ରେଲୱେ କଲୋନୀ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘର ଉପରକୁ 4 ରାଉଣ୍ଡ ଗୁଳିମାଡ଼। କାହିଁକି ଓ କିଏ କଲା ଗୁଳିମାଡ଼, କାରଣ ଅସ୍ପଷ୍ଟ। ଘର କବାଟରେ ବାଜିଛି ଗୁଳି, ଅଳ୍ପକେ ବର୍ତ୍ତିଲେ ପରିବାର। ପୋଲିସର ତନାଘନା, ଘଟଣାସ୍ଥଳରେ ଏସ୍ପି। ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ମହାକାଶରେ 3.5 ଘଣ୍ଟା ଧରି ଚାଲିବ ଛାଇ ଆଲୁଅର ଖେଳ। ରାତି 9ଟା 57ରେ ଗ୍ରହଣ ସ୍ପର୍ଶ, 1ଟା 27ରେ ସର୍ବମୁଖ୍ୟ। ଦିନ 12ଟା 57ରୁ ପାକ ତ୍ୟାଗ। 8ଟି ରାଶିକୁ ଶୁଭ ଓ 4 ରାଶିଙ୍କ ପାଇଁ ଗ୍ରହଣ ଦର୍ଶନ ଅଶୁଭ କହିଲେ ଜ୍ୟୋତିର୍ବିଦ। ଏବଂ ବିଘ୍ନ ବିନାଶକଙ୍କୁ ବିଦାୟ। ମୁମ୍ବାଇରେ ମହାଆଡମ୍ବରରେ ଚାଲିଛି ଗଣେଶ ମୂର୍ତ୍ତି ବିସର୍ଜନ। ମେଲାଣି ନେଉଛନ୍ତି ପ୍ରଭୁ ଗଜାନନ। ଉତ୍ସବ ମୁଖର ପାଲଟିଛି ମୁମ୍ବାଇ। ଶୋଭାଯାତ୍ରାରେ ଉଛୁଳି ପଡୁଛି ରାସ୍ତାଘାଟ। ଲାଲବାଗଚା ରାଜାଙ୍କ ଭସାଣ ଶୋଭାଯାତ୍ରାରେ ଜମିଥିଲା ପ୍ରବଳ ଭିଡ଼।